ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହୋଇ ପର୍ଯ୍ୟଟକଙ୍କୁ ଭରପୁର ଆନନ୍ଦ ଦେବାରେ ନିର୍ଭର ପ୍ରତିଶ୍ରୁତି ସହ ସ୍ୱାଗତ କରୁଛି ଜୈବମଣ୍ଡଳ ଶିମିଳିପାଳ। ଏହା ନିଶ୍ଚିତ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନଭେମ୍ବର 1 ତାରିଖ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଭୟାରଣ୍ୟ ବୁଲିପାରିବେ ପର୍ଯ୍ୟଟକ। ବନ୍ୟଜନ୍ତୁଙ୍କ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ଦର୍ଶକ। ଚଳିତ ବର୍ଷ ଶିମିଳିପାଳ ଭିତରେ ପଲିଥିନ୍ ବ୍ୟାନ୍ କରାଯାଇଛି। ଶାଳପତ୍ର ଖଲି ଓ ଚଉପତି ନେବାକୁ ଯୋଜନା କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ରାସ୍ତାଘାଟ ଇତ୍ୟାଦି ମରାମତି କରାଯାଇଛି। ଦେଶର ଅଷ୍ଟମ ଜୈବମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ପ୍ରତିବର୍ଷ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ଉଭୟ ଲୁଲୁଙ୍ଗ ଏବଂ ଯଶୀପୁର ଦେଇ ପ୍ରବେଶ କରିବା ବ୍ୟବସ୍ଥା ରଖାଯାଇଛି। ଶିମିଳିପାଳ ମଧ୍ୟକୁ ପ୍ରବେଶ ପାଇଁ ଉଭୟ ପ୍ରକାର ପର୍ଯ୍ୟଟକ ତଥା ଡେ ଟୁରିଷ୍ଟ ଏବଂ ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ମାତ୍ର ଶିମିଳିପାଳ ଅଭୟାରଣ୍ୟକୁ ବୁଲିଯିବାକୁ ଇଚ୍ଛୁକ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ନିୟମକାନୁନର ବ୍ୟବସ୍ଥା ରହିଛି, ଯାହାକୁ ପର୍ଯ୍ୟଟକମାନେ ପାଳନ କରି ସୁରୁଖୁରୁରେ ଶିମିଳିପାଳ ଅଭୟାରଣ୍ୟକୁ ଉପଭୋଗ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଉଭୟ ପଟରୁ ଅର୍ଥାତ୍ ବାରିପଦା ପଟରୁ ଲୁଲୁଙ୍ଗ ଏବଂ ଯଶୀପୁର ପଟରୁ କାଳିଆଣୀ ଗେଟ୍ ଦେଇ ପର୍ଯ୍ୟଟକମାନଙ୍କୁ ପ୍ରବେଶ ସମୟରେ ଅନୁମତି ପତ୍ର ସଂଗ୍ରହ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ରାତ୍ରିଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରି ଏହାର ସୁବିଧା ନେଇପାରିବେ।
ମୁଁ ଲକ୍ଷ୍ମୀନାରାୟଣ ନାୟକ କହୁଛି, ଉଦଳାରୁ ଆସିଥିଲୁ ବୁଲିବା ପାଇଁ। ବହୁତ ଦିନର ଅପେକ୍ଷା ପରେ ଆଜି ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ଯାହା ହଉ, ବହୁତ ଖୁସିର କଥା। ବହୁତ ଦିନର ଅପେକ୍ଷା ଥିଲା, ରେନି ସିଜିନ୍ ଥିଲା, ସେଥିପାଇଁ ବନ୍ଦ ଥିଲା। ଦେଖିବା ପାଇଁ ବହୁତ ଉତ୍ସାହ ଥିଲୁ। ଆମେ ଫ୍ୟାମିଲି ନେଇ ଆସିଛୁ ଉଦଳାରୁ। ବର୍ତ୍ତମାନ ଯିବୁ ସେଠି ଜୋରନ୍ଦା, ବରେଇପାଣି ଏସବୁ ବୁଲିବୁ। ବୁଲିଲା ପରେ ଏଠି ପ୍ରକୃତିର ଆନନ୍ଦ ଉଠେଇବୁ, ଟିକେ ମଜା ଉଠେଇବୁ ଏବଂ ବହୁତ ଖୁସିରେ ଅଛୁ। ଆଜିର ମାହୋଲଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କେତେ ଲୋକ ସବୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଆଜିର ଦିନଟା, ମୁହୂର୍ତ୍ତଟା ବହୁତ ଖୁସିର ମୁହୂର୍ତ୍ତ ଅଛି ସମସ୍ତ ପ୍ରକୃତି ପ୍ରେମୀଙ୍କ ପାଇଁ।
କେତେ ପ୍ରଥମ ଦିନ ପଶୁଛନ୍ତି, କେମିତି ଅନୁଭବ ରହୁଛି?
ବହୁତ ନୂଆ ତ ଇଚ୍ଛା ଅଛି, ଭିତରେ କ'ଣ ଅଛି ଦେଖିବା ପାଇଁ ଯେଉଁ ଇଚ୍ଛାଟା ଅଛି, ଆଗ୍ରହଟା ଅଛି, ଭିତରେ କ'ଣ ଅଛି। ଆମେ ତ ଦେଖୁଛୁ ନାଇଁ ୱାଟରଫଲ୍ ସବୁ ଅଛି, ତ ଦେଖୁଛୁ ଭିତରେ କ'ଣ ସବୁ ଅଛି। ତାର ଇଚ୍ଛାଟା ଆମ ପୁରା ଜାଗ୍ରତ ହେଇକି ଅଛି, ଭିତରେ କେମିତି ଅଛି ୱାଟରଫଲ୍, କେଉଁ କେଉଁ ୱାଟରଫଲ୍ ସବୁ ଅଛି, କ'ଣ କ'ଣ ସବୁ ଦେଖିବାକୁ ମିଳେ, ସେଥିପାଇଁ ଇଚ୍ଛା ବହୁତ ଅଛି।
ମୋ ନାଁ ହେଉଛି ମନୀଷା, ମୁଁ ଆସିଛି ସମ୍ବଲପୁରରୁ।
କ'ଣ ଆଶା ନେଇକି ଆସିଥିଲେ ଏଠି?
ଆମେ ସମସ୍ତେ ନାଁ ଜାଣିଛୁ ଶିମିଳିପାଳର, ଯେଉଁଟାକି ବାୟୋସ୍ଫିୟର ରିଜର୍ଭ ଓଡ଼ିଶାର ଗୋଟେ ମାତ୍ର। ଆଉ ଯେହେତୁ ମୁଁ ବି ୱାଇଲ୍ଡ ଲାଇଫ୍ ଏନ୍ଥୁସିଆଷ୍ଟିକ୍ ବହୁତ, ମୋତେ ୱାଇଲ୍ଡ ଲାଇଫ୍ ବହୁତ ପସନ୍ଦ ଦେଖିବା। ମୁଁ ବାକି ବି ଷ୍ଟେଟ୍ରେ ଦେଖିଛି, ତ ଓଡ଼ିଶାରେ ମୁଁ ବହୁତ କମ୍ ଦେଖିଛି, ଯେହେତୁ ମୁଁ ଆଭେଲେବଲ୍ ନଥାଏ ମୋର ପଢ଼ା ଲାଗି। ତ ନ୍ୟୁଜ୍ ମୁଁ ୱେଟ୍ କରିଥିଲି କି ଶିମିଳିପାଳ କେବେ ଖୋଲିବ, ତ ଗତ 2 ଦିନ ହେଲା ମୁଁ ଆସିକିନା ଏଇଠି ଅଛି। ତ ଆଜି ଯେହେତୁ ଫାଇନାଲି ଖୋଲୁଛି, ମୁଁ ବହୁତ ଇଗରଲି ୱେଟ୍ କରିଛି ସବୁ ନେଚୁରାଲ୍ ଜିନିଷ ଦେଖିବା ପାଇଁ, ନେଚର୍ ଦେଖିବା ପାଇଁ, ବହୁତ ଏନ୍ଜୟ କରିବା ପାଇଁ ଆଉ ୱାଟରଫଲ୍ସ ଦେଖିବା ପାଇଁ। ବହୁତ ଏକ୍ସାଇଟମେଣ୍ଟ ଅଛି। ମୋ ସାଙ୍ଗମାନେ ବି ଅଛନ୍ତି ମୋ ସହିତ, ସେମାନେ ବି ବହୁତ ଦୂର ଦୂର ଆସିଛନ୍ତି, ଯେମିତି ମୁଁ ସମ୍ବଲପୁରରୁ ଆସିଛି। ତ ବହୁତ ଏକ୍ସାଇଟମେଣ୍ଟ ଅଛି ଆମମାନଙ୍କ ଭିତରେ।
ତେବେ ପ୍ରତ୍ୟେକ ଦିନ ଅଭୟାରଣ୍ୟକୁ ସକାଳ 6ଟାରୁ 9ଟା ଭିତରେ ବାରିପଦା ପଟରୁ ପିଠାବଟା ଗେଟ୍ ଦେଇ ସର୍ବାଧିକ 25ଟି ଚାରିଚକିଆ ଯାନ ଓ ଯଶୀପୁର କାଳିଆଣୀ ଗେଟ୍ରେ ସର୍ବାଧିକ 35ଟି ଯାନ ପ୍ରବେଶ କରିପାରିବେ। ପର୍ଯ୍ୟଟକ ଆଗାମୀ ବୁକିଂ କରି ରାତ୍ରିଯାପନ କରିବା ସହ ୱାଚ୍ ଟାଉନରୁ ବନ୍ୟଜନ୍ତୁଙ୍କୁ ଦେଖିବାକୁ ସୁଯୋଗ ପାଇବେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପ୍ରତ୍ୟେକ ଗାଡ଼ିରେ ଜଣେ ଗାଇଡ୍ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପକ୍ଷରେ ପ୍ଲାଷ୍ଟିକ୍, ମାଦକ ଦ୍ରବ୍ୟ ସହ ଆମିଷ ସମ୍ପୂର୍ଣ୍ଣ ରୂପେ ବାରଣ ରଖାଯାଇଛି। ତେବେ ଆଜି ପ୍ରଥମ ଦିନରେ ପିଠାବଟା ଗେଟ୍ ଓ କାଳିଆଣୀ ଗେଟ୍ରୁ 40ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ 300ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଛି। ଶିମିଳିପାଳ ଜୈବମଣ୍ଡଳର ଆୟତନ ହେଉଛି 2750 ବର୍ଗ କିଲୋମିଟର। ତନ୍ମଧ୍ୟରୁ 303 ବର୍ଗ କିଲୋମିଟର ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ, ଯାହାକି ଭାରତର ଏକ ପ୍ରସିଦ୍ଧ ଅଭୟାରଣ୍ୟ।
ସାର୍, ଯେଉଁ ଆଜି।
ଶିମିଳିପାଳ ଖୋଲିଛି ୟେସ୍ ମୁହୂର୍ତ୍ତ।
ଆଜି ଆମର ଶିମିଳିପାଳ ଟାଇଗର ରିଜର୍ଭ ନଭେମ୍ବର 1ରୁ ଟୁରିଷ୍ଟମାନଙ୍କ ପାଇଁ ଖୋଲାଯାଇଛି। ଆଜିଠୁ ଜୁନ୍ 15, ନେକ୍ସଟ ଇୟର ଜୁନ୍ 15 ତକ ଏଇଟା ଖୋଲା ଥିବ। ଏବଂ ଯେଉଁ ରେଗୁଲାର ପ୍ରାକ୍ଟିସ୍ ହେଇଛି, ପିଟାପଟା ଏଣ୍ଟ୍ରି ଏବଂ ଯଶୀପୁର ଏଣ୍ଟ୍ରିରେ ଆମେ ଆଲାଉ କରୁଛୁ ଟୁରିଷ୍ଟମାନଙ୍କୁ। As per the tiger conservation plan, carrying capacity ହିସାବରେ ଗାଡ଼ି ଆଲାଉ କରିବା କଥା, 25ଟା ଗାଡ଼ି ପିଟାପଟା ଗେଟ୍ରୁ ଏବଂ 35 ଗାଡ଼ି ଯଶୀପୁର ଗେଟ୍ରୁ ଆମେ ଆଲାଉ କରିବୁ। ଏବଂ ଟୁରିଷ୍ଟମାନଙ୍କୁ ଆମେ ଆଶା କରୁଛୁ ସେମାନଙ୍କର ଯେଉଁଟା ରେସ୍ପନ୍ସିବଲ୍ ଟୁରିଜମ୍ କରନ୍ତୁ। ସେମାନଙ୍କର ଆମର ନିୟମ ହିସାବରେ ଯେଉଁଟା ଆଲାଉ କରାଯିବ ଆଉ ପ୍ଲାଷ୍ଟିକ୍ ଫ୍ରି ଟୁରିଜମ୍ କରାଯିବ, ଏଇଗୁଡ଼ା ନିୟମକୁ ଫଲୋଅପ୍ କରିବା ପାଇଁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏଣ୍ଟ୍ରି ଗଲାବେଳେ ତାଙ୍କର ଯାହା ରାସ୍ତାରେ ଫଲୋଅପ୍ କରିବା କଥା, ଓହ୍ଲାଇବା କଥା ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନାହିଁ, ଆଉ ଲୋକାଲ ବାୟୋଡାଇଭର୍ସିଟି ଫରେଷ୍ଟକୁ ଡିଷ୍ଟର୍ବ କରିବା କଥା ନାହିଁ। ଗୋଟେ ରେସ୍ପନ୍ସିବିଲିଟି ଯାଇକି ଫେରିବାଟା ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏବଂ ଟୁରିଷ୍ଟମାନଙ୍କ ପାଇଁ ଯେଉଁଟା ବେସିକ୍ ଆମେନିଟିଜ୍, ଡ୍ରିଙ୍କିଂ ୱାଟର ହଉ କି ଅନ୍ୟାନ୍ୟ ଟଏଲେଟ୍ ଫେସିଲିଟି ହଉ, ସେଟା ଆମେ ବ୍ୟବସ୍ଥା କରିବା ପାଇଁ ଆମେ ଏଇଠି ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଟୁରିଷ୍ଟ ମାନେ ଯାଉଛନ୍ତି, ଆମେ ବି ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଆମେ ଆଶା ରଖୁଛୁ ସେମାନଙ୍କୁ ଭଲ ଆରେଞ୍ଜମେଣ୍ଟ କରିକି ତାର ଟୁରିଷ୍ଟ ଭଲ ରଖିବା ପାଇଁ ଆମେ ଆଶା କରୁଛୁ।
ଚଳିତ ବର୍ଷ ପାଇଁ କ'ଣ ନୂଆ ଅଛି ଯୋଉ?
ଆଉ ଲାଷ୍ଟ ଇୟର ଯେଉଁଟା ଥିଲା, ଏଇ ବର୍ଷ ଆମେ ଦେବକୁଣ୍ଡ ବି ଟୁରିଜମ ହିସାବରେ ଖୋଲିବା ପାଇଁ ଆମେ ଚିଫ୍ ୱାଇଲ୍ଡ ୱାର୍ଡେନଙ୍କୁ କଥାବାର୍ତ୍ତା କରିକି ସେଇଠି ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ଚିଫ୍ ୱାଇଲ୍ଡ ୱାର୍ଡେନ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ଦେବକୁଣ୍ଡ ସାମ୍ନାରେ ଯେଉଁ ୱାଟରଫଲ୍ସ ଅଛି, ସେଇଠି ଗୋଟେ ପ୍ଲାଟଫର୍ମ କରିକି ଯେଉଁଟା ଭିଜିଟର ମାନେ ତଳେ ଓହ୍ଲେଇବା ମନା କରିବା ପାଇଁ ଏବଂ ଉପରେ ମନ୍ଦିରକୁ ଯିବା ପାଇଁ ସାଇଡ଼୍ରେ ସେଫ୍ଟି ରେଲିଂ କରିବା ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏଇଠି ଆମର ପିଟାପଟା ଏବଂ ଯଶୀପୁରରେ ଯେଉଁଟା ଡ୍ରିଙ୍କିଂ ୱାଟର ଆଉ ଟଏଲେଟ୍ ଫେସିଲିଟି ଆମେ ଆହୁରି ଉନ୍ନତି କରୁଛୁ। ଏବଂ ଯେଉଁଟା ପ୍ଲାଷ୍ଟିକ୍ ବଟଲ କ୍ୟାରି କରୁଛନ୍ତି ଭିତରେ, ସେଟା ଆମେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଟ୍ୟାଗିଂ ସିଷ୍ଟମ୍ ଫଲୋ କରୁଛୁ, ଯେଉଁଟା ପ୍ୟାକିଂ ଡ୍ରିଙ୍କିଂ ୱାଟର ସାଙ୍ଗରେ ଗୋଟେ ଟ୍ୟାଗ୍ ଦେବୁ। ସୋ ଡ୍ରିଙ୍କିଂ ୱାଟର ୟୁଜ୍ କଲା ପରେ ସେ ଟ୍ୟାଗ୍ ପିଟାପଟା କି ଅଲଗା ଗେଟ୍ରେ ହ୍ୟାଣ୍ଡ ଓଭର କରିକି ସେ ଟଙ୍କାକୁ ସେମାନେ ଫେରି ନେଇପାରିବେ। ସେଟା ଗୋଟେ ରେଷ୍ଟ୍ରିକ୍ସନ୍ ରହିବ। ଏବଂ ଟୁରିଷ୍ଟମାନଙ୍କ ସାଙ୍ଗରେ ଯେଉଁ ଗାଇଡ଼ ଯିବେ, ସେମାନଙ୍କୁ ଆମେ ଗୋଟେ ଟ୍ରେନିଂ ଦେଇକି ସେମାନେ ଟୁରିଷ୍ଟମାନଙ୍କୁ ଯିବା ବେଳେ ତାଙ୍କୁ ଆଡ଼ଭାଇସ୍ କରିକି ଗାଇଡ଼ାନ୍ସ ଦେଇକି ପ୍ରପରଲି ଟୁରିଷ୍ଟ କରିବା ପାଇଁ ବ୍ୟବସ୍ଥା ଏଇ ବର୍ଷ କରାଯାଇଛି।
ହଁ, ଏ ନାମ ପରିଚୟ।
ମୋ ନାଁ ଅବିନାଶ ସାହୁ। ମୁଁ ଆସିଛି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ। ତ ମାନେ କିଛି ନୂଆ ଜିନିଷ ଦେଖିବା ପାଇଁ ଶିମିଳିପାଳ ଆସିଛୁ। ମାନେ ମୋର ଜବ୍ ହେଉଛି ବାଙ୍ଗାଲୋରରେ। ୱାର୍କ ପାଣ୍ଡେମିକ୍ ପାଇଁ ୱାର୍କ ଫ୍ରମ୍ ପାଇଁ ଘରେ ରହୁଛୁ, ଯାହାଦ୍ୱାରା କି ଟିକେ ସଟରଡେ ସଣ୍ଡେ କି ୱିକେଣ୍ଡ ଟିକେ ହେଲେ ଏକ୍ସପ୍ଲୋର କରିବା ପାଇଁ ସୁବିଧା ମିଳୁଛି। ତ ବହୁତ ଏକ୍ସାଇଟେଡ଼, କାହିଁକିନା ଫାର୍ଷ୍ଟ ଟାଇମ୍ ମୋର ଏଇଟା ଶିମିଳିପାଳ ତ।
ହଁ, ଏ ନାମ ପରିଚୟ।
ହଁ, ମୋ ନାଁ ଅଙ୍କିତା ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଏଇଟା ବାୟୋସ୍ଫିୟର ରିଜର୍ଭ, ବହୁତ ବଡ଼ ବାୟୋସ୍ଫିୟର ରିଜର୍ଭ। ତ ମୁଁ ଆଶା କରୁଛି କି ଆମେ ଯେଉଁ ଆନିମଲ୍ସକୁ ଜୁରେ ଦେଖୁଛୁ, ଯେଉଁମାନେ ତାଙ୍କ ନ୍ୟାଚୁରାଲ୍ ହାବିଟାଟ୍ରେ ନାହାନ୍ତି ଆଉ ସେମାନେ କାଇଣ୍ଡ ଅଫ୍ ଟର୍ଚରରେ ରୁହନ୍ତି, ତ ଏଠି ସେ ତାଙ୍କ ନିଜ ନ୍ୟାଚୁରାଲ୍ ହାବିଟାଟ୍ରେ ଥିବେ ଆଉ ଆମେ ତାଙ୍କୁ ସେଇଟା ଦେଖିବାକୁ ଚାହୁଁଛୁ। ଆପାର୍ଟ ଫ୍ରମ୍ that, ଯେହେତୁ ଏଠି ନେଟୱାର୍କ ନାହିଁ, ଆମେ ସୋସିଆଲ ମିଡ଼ିଆର ଦୂରରେ, ସବୁଠୁ ଦୂରରେ, ତ ନେଚରର ଏତେ ପାଖରେ, ତ ସେଇଆ ଆମେ ଅନୁଭବ କରିବାକୁ ଆସିଛୁ ଏଠି। ଆମେ 2 ଦିନ ହେଲା ଅପେକ୍ଷା କରୁଛୁ କି ଆସିକି 2 ଦିନ ପୂର୍ବରୁ ଅଛୁ ମୟୂରଭଞ୍ଜରେ, ତ କି ଆସିକିରି ଶିମିଳିପାଳର ଫର୍ଷ୍ଟ ଡେରେ ଆମେ ଦେଖିପାରିବୁ ସବୁ ଆନିମଲ୍ସ ମାନଙ୍କୁ। ଆଉ ମୁଁ ଆଶା କରୁଛି ଆମର ଏଇଟା ସବୁଠୁ ମେମୋରେବଲ୍ ଟ୍ରିପ୍ ହେବ।
ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓ ଜାତୀୟ ଉଦ୍ୟାନ ଅଟେ। ସବୁଜ ବନାନୀ ଏବଂ ନଭସ୍ମୁମି ପର୍ବତ, ଭାସ୍ୟମାନ ମେଘମାଳା ଓ କଳକଳ ନାଦ କରି ବୋହି ଯାଉଥିବା ଝରଣା ଏଠାରେ ଏକ ମନୋରମ ପରିବେଶ ସୃଷ୍ଟି କରିଥାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।